ଦୁନିଆର କେଉଁ ବି ଝିଅ ବା ବିବାହିତା ସ୍ତ୍ରୀକୁ ନିଜ ପ୍ରେମରେ ଦିବାନୀ କରିବାକୁ ଚାହୁଁଥିଲେ ଆଜିର ଏହି ଭିଡ଼ିଓଟିକୁ ପୁରା ଦେଖିବେ, କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଦୁନିଆର ସବୁଠାରୁ ଶକ୍ତିଶାଳୀ ବଶୀକରଣ ଟୋଟକା, ଯାହାର ପ୍ରୟୋଗରେ ଆପଣ କେଉଁ ବି ଝିଅ ବା ବିବାହିତା ସ୍ତ୍ରୀକୁ ନିଜ ବଶରେ କରିପାରିବେ। ଇଏ ଏତେ ପାୱାରଫୁଲ୍ ଶକ୍ତିଶାଳୀ ବଶୀକରଣ କି ସେ ଝିଅ ବା ମହିଳା ଆପଣଙ୍କ ପ୍ରେମରେ ପାଗେଳି ହୋଇଯିବ, ଆପଣଙ୍କ ପଛେ ପଛେ ବୁଲିବ ଏବଂ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଏହି ବଶୀକରଣ ପ୍ରୟୋଗ କରି ଆପଣ ବର୍ଷ ବର୍ଷ ଧରି ଭାଙ୍ଗି ଯାଇଥିବା ପୁରୁଣା ପ୍ରେମକୁ ଫେରାଇ ଆଣିବେ। ଶାଶୁ, ନଣନ୍ଦ, ଦିଅର, ଭାଉଜ କାହାକୁ ବି ନିଜ ବଶରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଦରକାର। ଦେଖନ୍ତୁ, ଯେମିତିକି ଯେଉଁ ଝିଅ ବା ମହିଳାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି ତାର ଅଳ୍ପ ବାଳ ଆଣିବେ ଏବଂ କିଛି ଦୁବଘାସ, ଖଣ୍ଡେ ସାଲୁକନା ଆଣିବେ। ତାପରେ ସେ ଝିଅ ବା ମହିଳାର ବାଳକୁ ନିଜ ହାତରେ ରଖିବେ ଏବଂ ଦୁବଘାସରେ ଏହିପରି ଆଉଁସିବେ। ଦେଖନ୍ତୁ, ଧ୍ୟାନ ସହିତ ଦେଖନ୍ତୁ, ଏହିପରି ଆଉଁସିବେ ଏବଂ ଏହିପରି ଆଉଁସିବା ସମୟରେ ଆପଣ ଗୋଟେ ମନ୍ତ୍ରର ମାତ୍ର 11 ଥର ଉଚ୍ଚାରଣ କରିବେ। ତେବେ ମନ୍ତ୍ରଟି ଏହିପରି: ମୋହେ ମନ୍ମୋହେ ତନ୍ମୋହେ ଜଗମୋହେ ସର୍ବନାରୀ ବଶ୍ୟମ ମହେତୁ କୁରୁ କୁରୁ ଫଟ୍ ସ୍ୱାହା। ଏହିପରି ଆଉଁସିବା ସମୟରେ ଆପଣ ମନ୍ତ୍ରକୁ ଲଗାତାର 11 ଥର ଉଚ୍ଚାରଣ କରିବେ। 11 ଥର ମନ୍ତ୍ର ଉଚ୍ଚାରଣ କରିସାରିବା ପରେ ଏହି ବାଳରେ ଫୁଙ୍କିଦେବେ। ତାପରେ ଏହି ବାଳ ଆଉ ଦୁବଘାସକୁ ଖଣ୍ଡେ ସାଲୁକନାରେ ଏହିପରି ଭାବେ ଭଲ ଭାବରେ ମୋଡ଼ିଦେବେ। ତାପରେ ଏହାକୁ ନେଇ କୌଣସି ଏକ ଓସ୍ତ ଗଛ ମୂଳରେ ପୋତି ଦେଇ ଆସିବେ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏହାକୁ ପୋତିବା ସମୟରେ ଯେମିତି ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ତାପରେ ଆପଣ ଘରକୁ ଫେରି ଆସିବେ। ଘରକୁ ଆସିବା ସମୟରେ ପଛକୁ ବୁଲି ଚାହିଁବେନି। ଏହି ବିଧିଟି କରିବାର ମାତ୍ର 2 ଦିନ ଭିତରେ ସେ ଝିଅ ବା ମହିଳା ଉପରେ ଭୟଙ୍କର ବଶୀକରଣ ପ୍ରଭାବ ପଡ଼ିବ। ସିଏ ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ କି ଆପଣ ଭାବିପାରିବେନି। ଟାଣି ହୋଇ ଆପଣଙ୍କ ପାଖକୁ ଆସିବ, ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ ଏବଂ ଆପଣଙ୍କର ସବୁ ଇଚ୍ଛାକୁ ପୂରଣ କରିବ। ତେବେ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏହି ବଶୀକରଣ ବିଧିଟି ଆପଣ କେବଳ ଶନିବାର ଦିନ କରିବେ, ସନ୍ଧ୍ୟା 5ଟାରୁ ରାତି 11ଟା ମଧ୍ୟରେ କରିବେ। ଧନ୍ୟବାଦ।